ରାତି ଅଧିଆ ଫାଇଲ୍ ଚାଷ। ମନରେଗା ଯୋଜନାରେ ଦୁର୍ନୀତି ପ୍ରସଙ୍ଗରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରାତି ଅଧିଆ ଚାଲିଛି ଫାଇଲ୍ କାମ କରାଯାଉଥିବାର ଦେଖିବାକୁ ମିଳୁଛି। କୋଣାର୍କ ଗୋପ ବ୍ଲକରେ ମନରେଗା ଯୋଜନାରେ ମହାଦୁର୍ନୀତି ନେଇ ଅଭିଯୋଗ ହୋଇଛି। ମେସିନ୍ ଲଗାଇ ଶ୍ରମିକଙ୍କ ନାଁରେ ସରକାରୀ ଅର୍ଥ ହଡପ ଭଳି ସଙ୍ଗୀନ ଅଭିଯୋଗ ବି ଆସିଥିଲା। ଖବର ପ୍ରସାରଣ ପରେ ଦୁର୍ନୀତିକୁ ଘୋଡ଼ାଇବା ପାଇଁ ରାତି ଅଧିଆ ବ୍ଲକ କାର୍ଯ୍ୟାଳୟରେ ଫାଇଲ୍ କାମ କରାଯାଉଥିବା ଦେଖିବାକୁ ମିଳିଛି। ଗ୍ରାମ୍ୟ ରୋଜଗାର ସେବକ ଏବଂ ମନରେଗା ଯୋଜନାର କର୍ମଚାରୀଙ୍କୁ ନେଇ ସହକାରୀ ପ୍ରୋଗ୍ରାମ ଅଧିକାରୀ ରାତିରେ ଜରୁରୀ ବୈଠକ କରିଥିବା ବେଳେ 10ରୁ ଅଧିକ କମ୍ପ୍ୟୁଟର ଲଗାଇ ଅନଲାଇନ୍ କାମ କରିଥିବା ଦେଖିବାକୁ ମିଳିଥିଲା। ଏପରିକି ବିଜୁଳି କଟିଯିବା ପରେ ଜେନେରେଟର ଲଗାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ 10ରୁ ଅଧିକ ମହିଳା କର୍ମଚାରୀଙ୍କୁ ନେଇ କାମ କରାଯାଉଥିଲା। ଶ୍ରମିକଙ୍କ ପରେ ଗାଁ ସାଥୀଙ୍କ ଅର୍ଥ ହଡପ ହୋଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପ୍ରୋଗ୍ରାମ ଅଫିସର ଏବଂ ବିଡିଓକୁ ଘେରିଥିଲେ ଗାଁ ସାଥୀ। ଶ୍ରମିକଙ୍କ ନାଁରେ ଟଙ୍କା ହଡପ ଅଭିଯୋଗ ଆସିବା ପରେ ଏବେ ଗାଁ ସାଥୀଙ୍କ ମଜୁରୀ ବାବଦ ଅର୍ଥକୁ ଭେଣ୍ଡର ମାଧ୍ୟମରେ ହଡପ କରାଯାଉଥିବା ଅଭିଯୋଗ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସନ୍ତୋଷ ରାୟ। ସନ୍ତୋଷ, ଯଦି ଆମେ ଦେଖିବା ଯେଉଁ ଖବର ପ୍ରସାରଣ କରାଗଲା ଏବଂ ଏସବୁ ପରେ ଏଭଳି ଚିତ୍ର ସାମ୍ନାକୁ ଆସିବା କେଉଁଠି ନା କେଉଁଠି ସେଇ ଦ୍ୱନ୍ଦ୍ୱ ବା ସେଇ ଆଶଙ୍କାକୁ ବଢ଼ାଇ ଦେଉଛି ଯେ ହୁଏତ ହେରଫେର ହୋଇଛି।
ଦେଖନ୍ତୁ ସ୍ୱସ୍ତିକା, ଆପଣ ଯଦି ଦେଖିପାରୁଥିବେ, ତାଜା ଭିଜୁଆଲ ଦେଖିପାରୁଥିବେ, କାଲି ଆମର କନକ ନ୍ୟୁଜରେ ଖବର ଯୋଉ ପ୍ରସାରଣ କରାଯାଇଥିଲା, ଗାଁ ସାଥୀଙ୍କ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଛି। ଆଉ ସିଧାସଳଖ ଯଦି କହିବା, ଏଇ ଯୋଉ ଏଥିରେ ସାମିଲ ଅଛନ୍ତି ଗୋ ବ୍ଲକର ଯୋଉ ମନରେଗା ଯୋଜନାର ଏପି ଅଛନ୍ତି, ଆଉ ବ୍ଲକର ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମାନେ ଅଛନ୍ତି। ସେମାନେ 2 ଦିନ ତଳେ ବ୍ଲକରେ ପଶି ହାଙ୍ଗାମା କରିଥିଲେ, ବିଡିଓଙ୍କୁ ଘେରାଉ କରିଥିଲେ, ଏପିଓଙ୍କୁ ଘେରାଉ କରିଥିଲେ, କିନ୍ତୁ କୌଣସି ଉପାୟରେ ସେମାନଙ୍କ କଥା ଶୁଣାଯାଇନଥିଲା। ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ଧମକ ଚମକ ଦିଆଯାଏ। କିନ୍ତୁ କାଲି ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ପକ୍ଷରୁ ଯୋଉ ଏପି ଅଛନ୍ତି ମୋନାଲିସା ଶତପଥୀ, ସେ ତତ୍ପରତା ପ୍ରକାଶ କରିଥିଲେ। ଆଉ ସେ ସିଧାସଳଖ କାଲି ରାତି 12ଟା ପର୍ଯ୍ୟନ୍ତ ଜେନେରେଟର ଲଗାଇ ଫାଇଲ ଚାଷ କରିଥିଲେ, କମ୍ପ୍ୟୁଟର କରିଥିଲେ, ସେ ଯୋଉ ନିବୁଜ କୋଠରୀ ଭିତରେ କବାଟ ଦେଇଥିଲେ। ଆମେ କିନ୍ତୁ ତା ଖବର ପାଇ ସାଙ୍ଗେ ସାଙ୍ଗେ ସେ ଜାଗାରେ ପହଞ୍ଚିଥିଲୁ। ପହଞ୍ଚି ସେମାନେ ସବୁ ଇତସ୍ତତ ହେଇଯାଇଥିଲେ। ଆଉ ସେମାନେ ତରବରିଆ ଭାବରେ ସମସ୍ତ ଫାଇଲ କି ଖୋଲି କାମ କରୁଥିଲେ। ଆଉ ଆପଣ ଦେଖିପାରୁଥିବେ, ଯଦି 20ରୁ ଉର୍ଦ୍ଧ୍ୱ କମ୍ପ୍ୟୁଟର ସେ ଘରେ ଏକାଠି କରି ରାତି ଅଧିଆ କାମ କରୁଥିଲେ। ଯଦି ପୂର୍ବ ବର୍ଷ କଥା ଯଦି କହିବା ଆପଣ, 2016 ମସିହାରେ ଏଇଭଳି ରାତି ଅଧିଆ ଫାଇଲ ଚାଷ କରାଯାଉଥିଲା। ତତ୍କାଳୀନ ମନ୍ତ୍ରୀ ଯିଏ ଥିଲେ, ପଞ୍ଚାୟତରାଜ ମନ୍ତ୍ରୀ ଥିଲେ ପ୍ରଦୀପ ମହାରଥୀ ଥିଲେ, ସେ ମଧ୍ୟ ଆମ ଡିବେଟକୁ ଆସିଥିଲେ, ସଫେଇ ଦେଇଥିଲେ, ସ୍ପଷ୍ଟୀକରଣ ଦେଇଥିଲେ। କିନ୍ତୁ କୋଉଠି ନା କୋଉଠି ଏଇ ଯୋଉ 2020 21-22 ଆର୍ଥିକ ବର୍ଷରେ ବର୍ତ୍ତମାନ ପ୍ରାୟ 2 ଲକ୍ଷ ଶ୍ରମିକ କାମ କରିଛନ୍ତି ବୋଲି ଯାହା ସରକାରୀ ସ୍ତରରେ ପ୍ରସ୍ତାବ ମିଳିଛି। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲେବର ପେମେଣ୍ଟ କରାଯାଇଛି, କିନ୍ତୁ କୌଣସି ବି ଜାଗାରେ ଗୋଟିଏ ଜାଗାରେ ଶ୍ରମିକ କାମ କରିନାହାନ୍ତି। ମେସିନ ଲଗାଇ କାମ କରାଯାଇଛି। ଯୋଉମାନେ କି ଏଥିରେ ତଦାରଖ କରିଥିବା ଅଧିକାରୀ, ଯୋଉ ଗ୍ରାମ ସାଥୀ ମାନେ ସିଧାସଳଖ ଅଭିଯୋଗ ଏ ଆଧାରରେ ଆଣିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ଆଲୋଚନା ପାଇଁ।